ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ବଢ଼ିଲା ନୌବୀରଙ୍କ ବଳ। ନୌସେନାର ଶକ୍ତି ବୃଦ୍ଧି କରିବାକୁ ଗୋଟିଏ ଦିନରେ ସାମିଲ ତିନି ତିନି ଯୁଦ୍ଧପୋତ। ମୁମ୍ବାଇ ନାଭାଲ ଡକୟାର୍ଡରେ ଦେଶ ପାଇଁ ଉତ୍ସର୍ଗ କରି ଐତିହାସିକ ବୋଲି ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ନିର୍ବାଚନ ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟ। ତାଲିକାରେ ମୋଦି, ଶାହା ଓ ରାଜନାଥଙ୍କ ସହିତ ବୈଜୟନ୍ତ ପଣ୍ଡା। ତେଣେ ବାକି ଥିବା 11 ଆସନରେ ପ୍ରାର୍ଥୀ ଚୟନ ପାଇଁ କସରତ। ପାର୍ଟି ଅଫିସରେ ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ପାଇଁ ବିଜ୍ଞପ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିଫିକେସନ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ ପ୍ରସ୍ତୁତ ହେବ ପାଠ୍ୟକ୍ରମ। ଟ୍ରଷ୍ଟ ବୋର୍ଡ ମିଟିଂରେ ତୁଟିଲା ଲିଙ୍ଗରାଜଙ୍କ ନୀତି ବିବାଦ। ଠାକୁରଙ୍କୁ 3 ଦିନ ଉପାସରେ ରଖିଥିବା ଘଟଣାରେ ସୋକଜ ଆଗକୁ ହେବ ଆକ୍ସନ। 24 ଘଣ୍ଟାରେ ଏଡିଏମ୍ ରିପୋର୍ଟ ଦେବେ କହିଲେ ଖୋର୍ଦ୍ଧା ଜିଲ୍ଲାପାଳ। ସେବକ ନୀତିକାନ୍ତି ଠପ୍ କରିବାକୁ ରାଗିଲେ ଭକ୍ତ। ବିପର୍ଯ୍ୟୟ ପରେ ଅସମ୍ଭାଳ ହେଲାଣି କି ବିଜେଡି କନ୍ଦଳ? ରାଜଧାନୀରେ ଉଭୟ ବରିଷ୍ଠ ଆଉ ଯୁବ ନେତାଙ୍କର ଅଲଗା ଅଲଗା ମେଳି। ନେତୃତ୍ୱକୁ ଚ୍ୟାଲେଞ୍ଜ ନେଇ ଚର୍ଚ୍ଚା। ଦଳର ମୁହଁ ଫୁଟାଣି ସବୁ ଠିକ୍ ଚାଲିଛି। ଦଳପତିଙ୍କ ଆଭିମୁଖ୍ୟ ଉପରେ ନଜର। ସମ୍ଭାଳ ହେବେ ସାହୁ ଭାଉଜ, ଉତରିବ ନିଶାଙ୍କ ଅଶ୍ଳୀଳ ନିଶା, ରାନୀଙ୍କୁ ମନା ଖଣ୍ଡଗିରି। ଏଭଳି ବିବାଦୀୟ ଚରିତ୍ରକୁ ଖଣ୍ଡଗିରି ବାରଣ ପରେ ବଢ଼ିଲା ବିବାଦ। ମାନିବାକୁ ନାରାଜ ରାନୀ। ତେଣେ କେବେ ଆସିବ ସରକାରଙ୍କ ଆଇନ, ବଢ଼ିଲା ଚର୍ଚ୍ଚା। ଏବଂ ପୁରୀ ଶ୍ରୀନଅରରେ ଗଜପତିଙ୍କ ପୁଷ୍ୟାଭିଷେକ ନୀତି। ପୁଷ୍ୟା ନକ୍ଷତ୍ରରେ ସିଂହାସନରେ ଅଭିଷିକ୍ତ ହେଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ମହାରାଜ ଦିବ୍ୟସିଂହ ଦେବ। ଆଶୀର୍ବାଦ କଲେ 16 ଶାସନର ବ୍ରାହ୍ମଣ ଓ ରାଜକୁଳ। ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ଆଜି ଗୋଟିଏ ଦିନରେ ସାମିଲ ହୋଇଛି ତିନିଟି ନୂଆ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଘଶୀର ଭଳି ଅତ୍ୟାଧୁନିକ ଯୁଦ୍ଧପୋତକୁ ମୁମ୍ବାଇରେ ଦେଶକୁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି ସହିତ ଆତ୍ମନିର୍ଭର ଭାରତକୁ ଏହା ବଳ ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ବହୁଗୁଣ ବଢ଼ିବ ନୌବୀରଙ୍କ ବଳ। ନୌସେନାର ଶକ୍ତିବୃଦ୍ଧି କରିବାକୁ ସାମିଲ ହୋଇଛି ତିନି ତିନିଟି ଯୁଦ୍ଧ ଜାହାଜ। ସାମୁଦ୍ରିକ ପ୍ରତିରକ୍ଷା କ୍ଷେତ୍ରରେ ପରାକ୍ରମ ଦେଖାଇବାକୁ ତୟାର ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଲଗିରି ଏବଂ INS Vagsheer. Destroyer Surat, stealth frigate Nilgiri ଏବଂ ସବମରିନ୍ ବା ବୁଡ଼ାଜାହାଜ ବାଘଶୀର ସହ ଆହୁରି ସଶକ୍ତ ଓ ସମୃଦ୍ଧ ଏବଂ ସୁରକ୍ଷିତ ହେବ ନୌସେନା। ମୁମ୍ବାଇର ନାଭାଲ ଡକୟାର୍ଡରେ ଏସବୁ ଯୁଦ୍ଧ ଜାହାଜକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବୃଦ୍ଧି ସହ ଆତ୍ମନିର୍ଭର ଭାରତକୁ ଏହା ବଳ ଯୋଗାଇବ ବୋଲି ମୋଦି କହିଛନ୍ତି।
आज भारत की समुद्री विरासत नेवी के गौरवशाली इतिहास और आत्मनिर्भर भारत अभियान के लिए भी बहुत बड़ा दिन है। ये पहली बार हो रहा है जब एक डिस्ट्रॉयर, एक फ्रिगेट और एक सबमरीन तीनों को एक साथ कमीशन किया जा रहा है।
ଆଇଏନ୍ଏସ୍ ସୁରତ ହେଉଛି ପ୍ରୋଜେକ୍ଟ 15Bର ଏକ ଅଂଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏହା ବିଶ୍ୱର ବୃହତ୍ତମ ଏବଂ ଅତ୍ୟାଧୁନିକ ବିନାଶକାରୀ ଯୁଦ୍ଧପୋତ ମଧ୍ୟରେ ଅନ୍ୟତମ। ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଭାବରେ ଏହାକୁ ବିକଶିତ କରାଯାଇଛି। ଏଥିରେ 75% ସ୍ୱଦେଶୀ ସାମଗ୍ରୀ ରହିଛି ଏବଂ ଏହା ଅତ୍ୟାଧୁନିକ ଅସ୍ତ୍ର, ସେନ୍ସର ପ୍ୟାକେଜ ଏବଂ ଉନ୍ନତ ନେଟୱାର୍କ କେନ୍ଦ୍ରିକ କ୍ଷମତା ସହିତ ସୁସଜ୍ଜିତ ହୋଇଛି। ସେହିପରି ଆଇଏନ୍ଏସ୍ ନୀଲଗିରି ପ୍ରୋଜେକ୍ଟ 17Aର ପ୍ରମୁଖ ଜାହାଜ, ଷ୍ଟିଲ୍ଥ ଫ୍ରିଗେଟ୍ ପ୍ରକଳ୍ପର ପ୍ରଥମ ଯୁଦ୍ଧପୋତ। ନୌସେନାର ଯୁଦ୍ଧଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଛି। ସମୁଦ୍ରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବା ପାଇଁ ବର୍ଦ୍ଧିତ କ୍ଷମତା ଏବଂ ଷ୍ଟିଲ୍ଥ ଯୁକ୍ତ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ବାଘଶୀର ପ୍ରୋଜେକ୍ଟ 75 ଅନ୍ତର୍ଗତ ସ୍କର୍ପିନ୍ କ୍ଲାସର ଷଷ୍ଠ ଯୁଦ୍ଧପୋତ। ଏହା ଏକ ବହୁମୁଖୀ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ, ଯାହା ବିଶ୍ୱର ସବୁଠାରୁ ନୀରବ ଶ୍ରେଣୀର ବୁଡ଼ାଜାହାଜ ଅଟେ। ଫ୍ରାନ୍ସ ନାଭାଲ ଗ୍ରୁପ୍ ସହଯୋଗରେ ଏହା ନିର୍ମାଣ କରାଯାଇଛି।
आज के तीन बड़े प्लेटफॉर्म्स पूरी तरह से state of the art equipment तथा सिस्टम से पूरी तरह लैस हैं और किसी भी परिस्थिति से निपटने में पूरी तरह से यह सक्षम भी हैं। हम आज अपने मॉडर्नाइजेशन की मुहिम को तेजी से आगे बढ़ा रहे हैं। एक ओर तो हम इन बड़े प्लेटफॉर्म्स को देश में ही प्रोड्यूस कर रहे हैं, तो दूसरी ओर हमारा ध्यान low cost and high impact system पर भी है।
आज कमीशन किया जा रहा सूरत प्रोजेक्ट 15A और 15B destroyers की गौरवशाली परंपरा को अग्रसर करता है। नीलगिरी प्रोजेक्ट 17A के 7 फ्रिगेट्स का पहला जहाज है और वागशीर प्रोजेक्ट 75 की आखिरी सबमरीन है। ये तीनों प्लेटफॉर्म्स भारतीय नौसेना की क्षमता को सशक्त एवं प्रभावशाली बनाएंगे।
ଏହି ତିନି ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏସବୁର ଡିଜାଇନ ଏବଂ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଭାରତରେ ହୋଇଛି, ଯାହାକି ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ବିଶ୍ୱସ୍ତରରେ ଅଗ୍ରଣୀ ଏବଂ ଅଭିଜ୍ଞତାକୁ ପ୍ରତିପାଦିତ କରୁଛି। Bureau report, OTV.
Delhi ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ଭାବେ ଘୋଷଣା କରିଛି ଦଳ। ଏଥିସହିତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯୋଗୀ ଆଦିତ୍ୟନାଥ, ଦେବେନ୍ଦ୍ର ଫଡନଭିସ, ହିମନ୍ତ ବିଶ୍ୱ ଶର୍ମା, ସ୍ମୃତି ଇରାନୀ ଆଉ ଅନୁରାଗ ଠାକୁର ପ୍ରମୁଖ ସାମିଲ ହୋଇଛନ୍ତି। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଇଏ ତମାମ ନେତାଙ୍କ ନାଁ ଆଗରେ ରହିଛି। ସେପଟେ ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏନେଇ ଆଲୋଚନା ହେଉଥିବା ସୂଚନା ମିଳିଛି। ଦିଲ୍ଲୀର 11ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ ବୈଠକରେ ଏନେଇ ଆଲୋଚନା ହୋଇପାରେ। ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ ତାକୁ ସ୍ୱାଗତ କରିଥିଲେ ବୈଜୟନ୍ତ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି ଏବଂ ଏ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାର ସର୍ବାଗ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ତାପରେ ଆପଣ ଦେଖିପାରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଛନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି। ଆଉ ସହିତ ବି ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ। ଶିବାନନ୍ଦ, ଯେଉଁଭଳି ଭାବେ କୁହାଯାଉଛି ଯେ ଏଥର ଦିଲ୍ଲୀରେ ଆପ୍ର ପତନ ଘଟିବ, ବିଜେପିର ଅଭ୍ୟୁଦୟ ହେବ, କିଛି ଏଭଳି ଷ୍ଟ୍ରାଟେଜି ନେଇ କାଳେ ବିଜେପି ଆଗଉଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ରାଜନାଥ ସିଂଙ୍କଠୁ ନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। କିଭଳି ଦେଖୁଛନ୍ତି ଏ ତାଲିକାକୁ?
ଦେଖନ୍ତୁ, ଯେଭଳି ଭାବେ 26 ବର୍ଷ ହେଇଗଲା ଭାରତୀୟ ଜନତା ପାର୍ଟି ସରକାରରେ ନାହିଁ ଦିଲ୍ଲୀରେ, ଏବଂ ଏଥର ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବଡ ଏକ୍ସରସାଇଜ ହଉଛି, ତା ସହିତ ଷ୍ଟାର ପ୍ରଚାରକ ଆପଣ ଦେଖନ୍ତୁ ଯେଭଳି ଭାବେ ବିଜେପିର ଷ୍ଟାର ପ୍ରଚାରକ ମଧ୍ୟରେ ପ୍ରଥମ ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଏବଂ ତାପରେ ଜେପି ନଡ୍ଡାଙ୍କର ରହିଛି ଏବଂ ତୃତୀୟରେ ରାଜନାଥ ସିଂଙ୍କର ରହିଛି, ଚତୁର୍ଥରେ ଅମିତ ଶାହଙ୍କର ରହିଛି ଏବଂ ନୀତିନ ଗଡ଼କରୀଙ୍କର ରହିଛି। ତା ସହିତ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ପୀୟୁଷ ଗୋଏଲ, ଶିବରାଜ ସିଂ ଚୌହାନ, ମନୋହର ଲାଲ ଖଟ୍ଟରଙ୍କୁ ରଖାଯାଇଛି। ଏବଂ ଷ୍ଟାର ପ୍ରଚାରକଙ୍କୁ ଆପଣ ଦେଖିବେ ବିଶେଷ ଭାବେ ଉତ୍ତରପ୍ରଦେଶ ଏବଂ ବିହାରର ନେତାମାନଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ରଖାଯାଇଛି। ତା ସହିତ ଆପଣ ଦେଖିବେ କି କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ରଖାଯାଇଛି ଏବଂ ସମ୍ରାଟ ଚୌଧୁରୀଙ୍କୁ ରଖାଯାଇଛି, ଗିରିରାଜ ସିଂଙ୍କୁ ରଖାଯାଇଛି ଏବଂ ତା ସହିତ ରବି କିଷାନ ଯିଏକି ପୂର୍ବାଞ୍ଚଳର ଆକ୍ଟର ରହିଛନ୍ତି ତାଙ୍କୁ, ନିରୁହାକୁ ରଖାଯାଇଛି, ମନୋଜ ତିୱାରୀଙ୍କୁ ରଖାଯାଇଛି, ସ୍ମୃତି ଇରାନୀଙ୍କୁ, ଅନୁରାଗ ଠାକୁରଙ୍କୁ, ହେମା ମାଲିନୀଙ୍କୁ ରଖାଯାଇଛି। ତା ସହିତ ଭାରତୀୟ ଜନତା ପାର୍ଟିର ଯିଏକି ଦିଲ୍ଲୀର ପ୍ରଭାରୀ ରହିଛନ୍ତି ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା, ଯାହାଙ୍କର ଷ୍ଟ୍ରାଟେଜି ମଧ୍ୟ ଦିଲ୍ଲୀରେ ଆମେ ଦେଖିବାକୁ ପାଉଛୁ ଯେ ଯେଭଳି ଭାବରେ ତାଙ୍କର ଏକ୍ସରସାଇଜ, ତାଙ୍କର ଯେଭଳି ଭାବେ ଛୋଟ ଛୋଟ ଜାଗାରେ ଯେଭଳି ଭାବେ ନୋକର ସଭା କଥା କୁହନ୍ତୁ, ଗ୍ରାମାଞ୍ଚଳରେ ଫୋକସ କରୁଛନ୍ତି। ବିଶେଷ ଭାବେ ଆଜି ଆମେ ଦେଖୁଥିଲୁ ଯୋଉ ଗ୍ରାମାଞ୍ଚଳ ଭୋଟର ମାନଙ୍କୁ କିଭଳି ଭାବେ ପାର୍ଟିରେ ସାମିଲ କରାଯାଇପାରିବ ସେ ଦିଗରେ ବଡ କ୍ୟାମ୍ପେନ ମଧ୍ୟ ଚାଲିଛି। ଆଜି ବହୁତ ଲୋକ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ପ୍ରକାର ପାର୍ଟି ନିଷ୍ପତ୍ତି ନେଇଛି ଏଥର ସରକାରକୁ କିଭଳି ଭାବେ ଦିଲ୍ଲୀରେ ଆସିବ, କାରଣ ବ୍ୟାକଫୁଟରେ ଅଛନ୍ତି କେଜରିୱାଲ ଏବଂ କଂଗ୍ରେସ ମଧ୍ୟ ସେଇଭଳି ଭାବରେ ଆଶାନୁପାତରେ ତାର କ୍ୟାଣ୍ଡିଡେଟ ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଯୋଉମାନଙ୍କ ନାଁ ଆସିଛି ସେମିତି ଦମଦାର ନାହିଁ, ଯାହାଫଳରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ଦମଦାର କ୍ୟାଣ୍ଡିଡେଟ ଲିଷ୍ଟ ଏବଂ ଅନ୍ୟପଟରେ ବଡ ଏକ୍ସରସାଇଜ ମଧ୍ୟ ହଉଛି।
ନିହାତି
ହୁଏତ ଏଥର ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିପାରେ।
ନିଶ୍ଚିତ ରୂପେ ଶିବାନନ୍ଦ, ଏବଂ ଖୁବ୍ ଶୀଘ୍ର ଇଏ ଷ୍ଟାର ପ୍ରଚାରକମାନଙ୍କୁ ଆମେ ମଇଦାନକୁ ଓହ୍ଲାଇବାର ଦେଖିବାକୁ ପାଇବୁ ପ୍ରଚାର ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଓଡ଼ିଶାରେ ବି ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି NEP 2020 ଲାଗୁ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏ ନିଷ୍ପତ୍ତି ନେଇଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଏଥିସହିତ ଆଞ୍ଚଳିକ ବିଷୟବସ୍ତୁ ଆଧାରରେ ଜାତୀୟ ପାଠ୍ୟ ଖସଡ଼ାକୁ ରାଜ୍ୟ ପାଠ୍ୟ ଖସଡ଼ା ବା ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ଭାବେ ଗ୍ରହଣ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ NEP 2020 ଲାଗୁ ନେଇ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି ଅନୁସାରେ ପାଠପଢ଼ା ହେବ ବୋଲି ସ୍ପଷ୍ଟ ହୋଇଛି। ଜାତୀୟ ଶିକ୍ଷାନୀତି 2020ରେ ଅନେକ ପରିବର୍ତ୍ତନ ତଥା ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। 10+2 ଫର୍ମାଟ୍ ପରିବର୍ତ୍ତେ 5+3+3+4 ଫର୍ମାଟ୍ ଲାଗୁ ହେବ। 3 ବର୍ଷ ବୟସରୁ ପିଲାମାନେ ଅଙ୍ଗନବାଡ଼ି, ବାଲ ବାଟିକା ବା ପ୍ରି ସ୍କୁଲ ଯିବେ ଆଉ ଫାଉଣ୍ଡେସନ ଷ୍ଟେଜ୍ରେ 3 ବର୍ଷ ପଢ଼ିବେ। 6ରୁ 8 ବର୍ଷ ଭିତରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, 8ରୁ 11 ବର୍ଷ ଭିତରେ ତୃତୀୟରୁ ପଞ୍ଚମ, 11ରୁ 14 ବର୍ଷ ବୟସରେ ଷଷ୍ଠରୁ ଅଷ୍ଟମ ଏବଂ 14ରୁ 18 ବର୍ଷ ବୟସରେ ନବମରୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବେ। NEP 2020 ଲାଗୁ ପାଇଁ ଟାସ୍କଫୋର୍ସ କମିଟି ଏବଂ ଥିମାଟିକ୍ କମିଟି ଆଦି ଗଠନ ହୋଇଛି ଏବଂ ଆସନ୍ତା 21, 22 ଓ 23 ତାରିଖରେ ଏନେଇ କର୍ମଶାଳା ଅନୁଷ୍ଠିତ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଆମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି। ତା ପାଇଁ ଯାହା ଯାହା କରିବା କଥା, ଯେମିତି ଟାସ୍କ ଫୋର୍ସ କମିଟି, ତାପରେ ଥିମାଟିକ୍ କମିଟି, ଏସବୁ କରିସାରିଛି ଆମେ। ତାର ରିକମେଣ୍ଡେସନ୍ ବି ଆମକୁ ମିଳିଛି ଏବଂ ଆସନ୍ତା 21, 22, 23ରେ ଆମେ ସେ ଉପରେ ଆମେ ୱାର୍କସପ୍ ବି କରିବା ପାଇଁ ଯାଉଛୁ।
ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କଲେ ନବଙ୍କ ଝିଅ ତଥା ବିଜେଡି ନେତ୍ରୀ ଦୀପାଳି ଦାସ। ଦୀପାଳି ଝାରସୁଗୁଡ଼ାରେ ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଗତ ବିଧାନସଭାରେ ବିଜେପିର 2 ଜଣ ବିଧାୟକ ମଧ୍ୟ ତାଙ୍କ ବାପାଙ୍କ ମୃତ୍ୟୁର ସିବିଆଇ ତଦନ୍ତ କଥା ଉଠାଇଥିଲେ। ମୁଁ କାହିଁକି ସିବିଆଇ ତଦନ୍ତ ଦାବି କରୁନି ବୋଲି ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି। ତେଣୁ ମୋହନ ସରକାର ସିବିଆଇ ତଦନ୍ତ ଆଗକୁ ନେବେ କି ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି। ଏଥିସହିତ ଆମ ପରିବାରକୁ ଆକ୍ଷେପ କରାଯାଉଛି, ଆମ ସହିତ ଠିଆ ହେବେ କି ବୋଲି ଦୀପାଳି ପ୍ରଶ୍ନ କରିଥିବା ବେଳେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଦାବି କରିବେ ସିବିଆଇ ତଦନ୍ତ?
ନିଶ୍ଚିତ ଭାବରେ ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏଇ କଥାକୁ ରଖିଥିଲୁ ଯେ ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୁଁ ଓଡିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଦୀପାଳି ଆଜି ଏ ଯେଉଁ ବୟାନ ଦେଇଛନ୍ତି, ବିଜେପି ନେତାଙ୍କ କଥା ଉଠାଇଛନ୍ତି, ବିଜେପି ନେତାଙ୍କର ଏହା କହିବା କଥା ଯେ ଦୀପାଳି ସେତେବେଳେ କାହିଁକି ତଦନ୍ତ ପାଇଁ ଦାବି ଉଠାଉନଥିଲେ, କାହିଁକି ଏହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ଅଛି, ତଦନ୍ତ ଠିକ୍ ବାଟରେ ଯାଉଛି, ଏବେ କାହିଁକି ସିବିଆଇ ତଦନ୍ତ କଲେ? ଏବଂ ଦୀପାଳି ଏନେଇ ମୁହଁ ଖୋଲିଛନ୍ତି ଯେ ସିବିଆଇ ତଦନ୍ତ ମୋହନ ସରକାର କରିବେ କି, ଆମେ ଯେଉଁ ଅସୁବିଧାରେ ଅଛୁ ଆମ ସହିତ ଛିଡ଼ା ହେବେ କି, କେଉଁ ପ୍ରକାର ଅସୁବିଧାରେ ଅଛନ୍ତି ଏବେ ଦୀପାଳିଙ୍କ ପରିବାର? ଭାଗୀରଥୀ।
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଦୀପାଲି ଗଣମାଧ୍ୟମକୁ ଆଜି ଏବଂ ସେ ସିଧାସଳଖ ମୋହନ ସରକାର ଉପରେ ବଲ ଫିଙ୍ଗିଛନ୍ତି ଏବଂ ଆଜି କହୁଛନ୍ତି ଯେ ସିବିଆଇ ତଦନ୍ତ ସରକାର ନିଜେ କରନ୍ତୁ ଏବଂ ପୂର୍ବରେ ଦୁଇ ଜଣ ବିଧାୟକ ମଧ୍ୟ ସିବିଆଇ ତଦନ୍ତ କଥା କହୁଥିଲେ ଏବଂ ଆଜି କାହିଁକି ସରକାର ଚାହିଁଲେ ତ ତାଙ୍କ ବିଜେପିର ତ ସରକାର ଅଛି, ବିଜେପି କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି? ଏବଂ ଯୋଉ ଆମ ପରିବାରକୁ ଡାକନ୍ତୁ, ମୋହନ ସରକାର ଆମକୁ ଡାକନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ, ଆମେ ସହଯୋଗ କରିବୁ ବୋଲି ସେ ସିଧାସଳଖ ମୋହନ ସରକାର ଉପରେ ବଲ ଫିଙ୍ଗିଛନ୍ତି। କିନ୍ତୁ କଥା ରହୁଛି, ସେ ସମୟରେ ଯେତେବେଳେ ତାଙ୍କ ସରକାର ଥିଲା, ଯେତେବେଳେ ହତ୍ୟାକାଣ୍ଡଟି ଘଟିଥିଲା, ସେ ସମୟରେ କାହିଁକି ସେଭଳି କାହିଁକି ଦାବି କରିଲେ ନାହିଁ, ସେଟା ଏକ ବଡ ପ୍ରଶ୍ନ ରହୁଛି। ଏବଂ କୌଣସି ପ୍ରେସର ଥିଲେ କି ସେତେବେଳେ ଏବଂ ତାଙ୍କର ଅନ୍ତରର କଥା କହିପାରୁନଥିଲେ କି ସେତେବେଳେ, ଏବେ କାହିଁକି କହୁଛନ୍ତି, ଏହା ଏକ ବଡ ପ୍ରଶ୍ନ ହେଇକି ରହିଛି। ଏବଂ ସିଧାସଳଖ ଦାବି କରିଛନ୍ତି, ଯେହେତୁ ତାଙ୍କର ପ୍ରକୃତ ଘଟଣା କଣ ସମସ୍ତେ ମଧ୍ୟ ଜାଣିବାର ଅଧିକାର ଅଛି।
ଆଜି ପର୍ଯ୍ୟନ୍ତ ଯେହେତୁ ଦେଖନ୍ତୁ, ବିଜେଡି ସରକାର ଥିବା ସମୟରେ ଏହି ପ୍ରସଙ୍ଗ ଦୀର୍ଘ ମାସ ଧରିକି ରହିଥିଲା ଏବଂ ଏହା ସମସ୍ତେ ଜାଣିବାର ଅଧିକାର।
ଭାଗୀରଥି, କିନ୍ତୁ ଆଜି ବି ସେ ପରୋକ୍ଷରେ ବୁଲେଇ ବଙ୍କେଇ ସିବିଆଇ ତଦନ୍ତ କଥା କହୁଛନ୍ତି, ସିଧାସଳଖ ନାଁ ଧରୁନାହାନ୍ତି, ବେଶୀ ସିବିଆଇ କଥା କହୁନାହାନ୍ତି। ତାଙ୍କର ବି ସନ୍ଦେହ ଅଛି କି ଯେ ଯଦି ସିବିଆଇ ଇଏ ପେଡ଼ି ଖୋଲିବ ତାହେଲେ ଅନେକ ନାଁ ବାହାରକୁ ଆସିବ ଏବଂ ଅନେକ ନାଁ ଭିତରେ ହୁଏତ ଯେଉଁଭଳି ଭାବେ ବିଜେପିର ନେତାମାନେ ଅଭିଯୋଗ ଆଣୁଛନ୍ତି, ଯାହାକୁ ଇଶାରା ଇଙ୍ଗିତ କରୁଛନ୍ତି, ସେମାନେ ଥାଇପାରନ୍ତି।
ହଁ, ନିଶ୍ଚିତରେ କହିବା, ଦେଖନ୍ତୁ, ଯେହେତୁ ସିଧାସଳଖ ତ କହୁନାହାନ୍ତି ଗଣମାଧ୍ୟମରେ, କିନ୍ତୁ ଏକ ପ୍ରକାର କହୁଛନ୍ତି ଯେ ବିଜେପି ସରକାର ଯେହେତୁ ଅଛି, ସେ ଚାହିଁଲେ, ବିଜେପି ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ।
ଏପର୍ଯ୍ୟନ୍ତ ଯେଉଁ ଯଦି ଦେଖିବା ତେବେ ଯେଉଁ ବିଜେଡି ସରକାର ଥିଲା, ଯେଉଁ ସମୟରେ ଏହା ହୋଇଥିଲା, ସେଇ ସମୟରୁ ଏଯାଏ କାହିଁକି ଦୀପାଳି ଏ ଦାବି କରିନଥିଲେ, ସେ ପ୍ରଶ୍ନ ଉଠାଉଛି ଏବଂ ସେ ପ୍ରଶ୍ନ ଯଥାର୍ଥ ବି। ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ସେତେବେଳେ ତାଙ୍କ ଝିଅ ହିସାବରେ ଦୀପାଳିଙ୍କୁ ଯେଭଳି ଭାବେ ବିଜେଡି ଟିକେଟ୍ ଦେଇଥିଲା ଏବଂ ଦୀପାଳି ମଧ୍ୟ କହିଥିଲେ ଯେ ଏ ବାପାଙ୍କୁ ଯିଏ ହତ୍ୟା କରିଛି ସେ ନେଇ ତଦନ୍ତ ଚାଲିଛି ଏବଂ ମୋତେ ନ୍ୟାୟ ମିଳିବ ବୋଲି ମୋର ଭରସା ଅଛି ଯେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ତାହେଲେ ଏବେ କାହିଁକି ସିବିଆଇ ତଦନ୍ତ ବୋଲି ଦାବି କରୁଛନ୍ତି ଦୀପାଳି? ଏତେ ଦିନ ହେଲାଣି କାହିଁକି ଚୁପ୍ ଥିଲେ? ହୁଏତ ସେଇ ସମୟରୁ ତଦନ୍ତ କରିଥିଲେ, ଯାହା କୁହାଯାଏ ନା ଯଦି ବିଳମ୍ବ ହୁଏ ତାହେଲେ ଅନେକ ପ୍ରମାଣ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ। ତ ଏତେ ବିଳମ୍ବରେ ଦୀପାଳି କାହିଁକି ମୁହଁ ଖୋଲିଲେ? ଏବଂ ସେ ଯେଉଁ କହୁଛନ୍ତି ଯେ ତାଙ୍କ ପରିବାରକୁ ଆକ୍ଷେପ କରାଯାଉଛି, ତାଙ୍କ ସହିତ ଠିଆ ହେବେ କି, କେଉଁ ପ୍ରକାରର ଆକ୍ଷେପ ସବୁଠୁ ବଡ଼ କଥା। ଏବଂ ତା ସହିତ ଛତିଶଗଡ଼ରେ ଯେଉଁଭଳି ଭାବେ ତାଙ୍କ ଭାଇକୁ ଅଟକ ରଖିଲେ ସେ ନେଇ ବି ମୁହଁ ଖୋଲିଛନ୍ତି ଏବଂ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ କୋର୍ଟଠୁ ଲେଖା ମାଗୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମକୁ ଡାକି ଆଲୋଚନା କରି ଆଗକୁ ବଢ଼ନ୍ତୁ। ଏବଂ ଦୀପାଳି କ'ଣ ଅସହାୟ କି, ଯେଉଁଥିପାଇଁ କି କୋଉଠି ନା କୋଉଠି ସରକାରକୁ ସେ ଆହ୍ୱାନ କରୁଛନ୍ତି ତାଙ୍କ ସହିତ ଛିଡ଼ା ହେବା ପାଇଁ? ଏବଂ ଯେଉଁ ନବ ଦାସ ହତ୍ୟାକାଣ୍ଡର ଏପର୍ଯ୍ୟନ୍ତ ତଦନ୍ତକୁ ନେଇ ତାଙ୍କର ପୋଲିସ ପ୍ରଶାସନ ଉପରେ ଭରସା ଥିଲା, ଏବେ କ'ଣ ହେଲା? ଯେତେବେଳେ 2024ରେ ସରକାର ବଦଳିଲା, ଯେତେବେଳେ ଶାସନ ଭାର ସରକାରଙ୍କ ଯେଉଁ ସତ୍ତା ଇଏ କୋଉଠି ନା କୋଉଠି ବିଜେପି ହାତକୁ ଗଡ଼ିଲା, ବିଜେପି ସରକାର ଆସିଲା, ବିଜେଡି ସରକାର ପତନ ହେଲା, ସେହି ସମୟରେ ଦୀପାଳି କ'ଣ ଆଉ ପୋଲିସ ପ୍ରଶାସନକୁ ଭରସା କରିପାରିଲେନି କି? ଯେତେବେଳେ ଇଏ ଘଟଣା ଘଟିଥିଲା ସେତେବେଳେ ବିଜେଡି ସରକାର ଥିଲା, ଯେଉଁ ବିଜେଡିର ବିଧାୟିକା ଦୀପାଳି ମଧ୍ୟ। ଭାଗୀରଥି, ଯେତେବେଳେ ଇଏ ଘଟଣା ଘଟିଥିଲା, ନବ ଦାସକୁ ହତ୍ୟା କରାଯାଇଥିଲା, ସେତେବେଳେ ସେ ବିଜେଡିର ନେତା ଥିଲେ, ମନ୍ତ୍ରୀ ଥିଲେ। ଯେତେବେଳେ ତାକୁ ହତ୍ୟା କରାଗଲା ପରେ ପରେ ସେଇ ବିଜେଡିରୁ ଟିକେଟ୍ ପାଇ ଦୀପାଳି ବି ବିଜୟୀ ହୋଇଥିଲେ, ବିଜେଡି ବିଧାୟିକା। ସେତେବେଳେ କହିଥିଲେ ଯେ ମୋର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ତଦନ୍ତ ହେଉଛି, ମୋତେ ନ୍ୟାୟ ମିଳିବ। ତାହେଲେ ଏତେ ଦିନ ପରେ କାହିଁକି ମୁହଁ ଖୋଲୁଛନ୍ତି?
ହଁ, ଦେଖନ୍ତୁ ରାଜେଶ ଭାଇ, ନିଶ୍ଚୟ ଏହା ଏକ ବଡ ପ୍ରଶ୍ନ ରହିଛି। ଦେଖନ୍ତୁ, ସେତେବେଳେ ବୋଧେ ଅନ୍ତରର କଥା କହିପାରୁନଥିଲେ, ବୋଧେ ତାଙ୍କର ଯୋଉ ଥିଲା ନିଶ୍ଚୟ ସରକାର ଥିଲା, ତାଙ୍କର ଯେହେତୁ କ୍ୟାବିନେଟ ମନ୍ତ୍ରୀ ଥିଲେ, କିଛି ପ୍ରେସରରେ ହୁଏତ ଥାଇପାରନ୍ତି ସେଇ ସମୟରେ। କିନ୍ତୁ ଆଜି ଦେଖନ୍ତୁ, ପୋଲିସ ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ବିଗତ ଦିନରେ ଯୋଉ କିର୍ମିରା ବ୍ଲକ ଇସ୍ୟୁ ହେଇଥିଲା, ତାଙ୍କ ଭାଇକୁ ଯୋଉ ଛତିଶଗଡ଼ ଠାରେ ପୋଲିସ ଅଟକ ରଖିଥିଲେ, ସେଇ ଘଟଣାକୁ ମଧ୍ୟ ଦୀପାଲି ଯୋଡ଼ିଛନ୍ତି ଏବଂ ସେଇ ସମୟରେ ହୁଏତ ଏହି ପ୍ରସଙ୍ଗ ଆଣିପାରିଥାନ୍ତେ ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା, କିନ୍ତୁ ସେତେବେଳେ ମୁହଁ ଖୋଲି ନଥିଲେ। ଆଜି କିନ୍ତୁ ସିଧାସଳଖ ମୁହଁ ଖୋଲିଛନ୍ତି ଏବଂ ବିଜେପି।
ଭାଗୀରଥି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦୀପାଲିଙ୍କ ପ୍ରତିକ୍ରିୟା ଶୁଣିଛନ୍ତି ତାହେଲେ ତାଙ୍କର ଏଇଆ କହିବା କଥା ଯେ ମୋହନ ସରକାର ସିବିଆଇ ତଦନ୍ତ କରିବେ କି ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ଘଟଣାର?
ହ୍ୟାଲୋ,
ଆଜ୍ଞା ସାର୍, ଶୁଣିପାରୁଛନ୍ତି ମତେ?
ହଁ କୁହନ୍ତୁ।
ସାର୍, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଦୀପାଲି ଦାସଙ୍କ ପ୍ରତିକ୍ରିୟା ଯଦି ଶୁଣିଲେ ସେ କହିବା କଥା ଯେ ସିବିଆଇ ତଦନ୍ତ ହେବ କି, ମୋହନ ସରକାର ଇଏ ତଦନ୍ତ କରିବେ କି, କାହିଁକିନା ବିଜେପିର ନେତାମାନେ ହିଁ ଇଏ ପ୍ରସଙ୍ଗ ଉଠାଉଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ନବ ଦାସଙ୍କର ମୃତ୍ୟୁର ଘଟଣା ଏକ ବର୍ଷରୁ ଅଧିକ ହେଇଗଲାଣି ଏବଂ ସେ ସମୟରେ ତତ୍କାଳୀନ ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। କାହିଁକି ସେ ସମୟରେ ସିବିଆଇ କୁ ସମର୍ପଣ କଲେ ନାହିଁ କେସ୍, ଏହା ହିଁ ପ୍ରଶ୍ନବାଚୀର କଥା। ବାକି ଏବେ ଦୀପାଳି ଦାସ ତାକୁ ସିବିଆଇ ଡିମାଣ୍ଡ କରୁଛନ୍ତି, ସେ ସମୟରେ କଣ ପାଇଁ ଚୁପ୍ ରହିଲେ ଏବଂ କାହିଁକି ତାଙ୍କର କଣ ଅସୁବିଧା ହେଲା ଯେ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ସାରା ଓଡ଼ିଶାବାସୀ ଚାହୁଁଥିଲା ବେଳେ ସେ ଚୁପ୍ କଣ ପାଇଁ ଥିଲେ, ଆଉ ଏବେ କଣ ପାଇଁ ଏବେ ସିବିଆଇ ଡିମାଣ୍ଡ କରିବା ପାଇଁ ଚାହୁଁଛନ୍ତି? ଏ ଘଟଣା ନିଶ୍ଚିତ ଭାବରେ ସନ୍ଦେହଜନକ ଏବଂ ସିବିଆଇ ଡିମାଣ୍ଡ କରୁଛନ୍ତି, ତାଙ୍କର କରିବାର ଆବଶ୍ୟକତା ବହୁତ ପୂର୍ବରୁ ଥିଲା। ଏବେ ଓଡ଼ିଶାବାସୀକି ପୁଣି ଆଉ ଥରେ ଭୁଆଁ ବୁଲିବା ପାଇଁ ଦୀପାଲି ଦାସ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି,
ନିଶ୍ଚିତ ଭାବରେ ନବ ଦାସଙ୍କ ମୃତ୍ୟୁରେ ଆମେ
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବଡ଼ କଥା ହେଲା ଯେ ଦୀପାଲି ଏହା କହିଛନ୍ତି ଯେ ତାଙ୍କ ପରିବାର ଏବେ ଯେଉଁ ଅସହାୟ ଅଛନ୍ତି, ତାଙ୍କ ଉପରେ ଯେଉଁ ଆକ୍ଷେପ କରାଯାଉଛି, ତାଙ୍କର ସାଥ ଦେବେ କି ସରକାର?
ନିଶ୍ଚିତ ଭାବରେ ସରକାର ତ ସବୁବେଳେ ଚାହୁଁଛନ୍ତି ସତ୍ୟର ଉନ୍ମୋଚନ କରିବା ପାଇଁ, କିନ୍ତୁ ତାଙ୍କ ଘର ପକ୍ଷରୁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ଥିଲେ, ପ୍ରଥମେ ଓଡ଼ିଶାବାସୀକି ସେ ଜଣେଇବା ଦରକାର। କଣ ତାଙ୍କର ଅସୁବିଧା ହେଲା, କାହାର ଚାପରେ, କାହାର ଇଙ୍ଗିତରେ ସେ ତାଙ୍କ ବାପାଙ୍କର ହତ୍ୟାକାରୀର ବିଷୟକୁ ଓଡ଼ିଶାର ଲୋକଲୋଚନକୁ ଆଣିବା ପାଇଁ କୁଣ୍ଠାବୋଧ କଲେ, ସେ କଥା ପ୍ରଥମେ ଓଡ଼ିଶାବାସୀଙ୍କୁ କହିବା ଦରକାର।
ଓକେ, କିନ୍ତୁ ଏବେ ଆଉ ସେ ଚାପ ନାହିଁ କି? ଏବେ ଆଉ ସେ ଡର ନାହିଁ କି? ଯେଉଁଭଳି ଭାବେ ଟିକେଟ୍ ମଧ୍ୟ ନେଇଥିଲେ ଦୀପାଲି ଦାସ, ଏବେ ଆଉ ସେ ପାୱାର ଯେତେବେଳେ ନାହିଁ, ସେ ପାୱାର ପାଇଁ ଲୋଭ ନାହିଁ କି? ସଫ୍ଟ ପଡ଼ିଛନ୍ତି ଦୀପାଲି।
ନିଶ୍ଚିତ ଭାବରେ ସିଏ, ମୁଁ କହିବି ଯେ ଚାପ ତାଙ୍କ ଉପରେ ଥିଲା। ଏଇଟା ଗୋଟେ ବଡ କନସ୍ପିରେସି ହେଇଥିଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ସ୍ୱର୍ଗତ ନବ ଦାସ ଥିଲେ ଗୋଟେ ପାୱାର ସେଣ୍ଟର ପଶ୍ଚିମ ଓଡ଼ିଶାର, ତାଙ୍କୁ ହଟେଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା ଏବଂ ସେ ଦଳରେ ମଧ୍ୟ ୟା ଉପରେ ବିଭିନ୍ନ ସମୟରେ ଆଲୋଚନା ଚର୍ଚ୍ଚା ହେଇଛି।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଚାପ ପ୍ରୟୋଗ ପାଇଁ କ'ଣ ଗୋଟିଏ ପରିବାରର ଝିଅ ତାର ବାପାର ହତ୍ୟାକୁ ନେଇ ଚୁପ୍ ରହିବ?
ନିଶ୍ଚିତ ଭାବରେ ଆଚମ୍ବିତ କଥା, ଆଶ୍ଚର୍ଯ୍ୟ କଥା, କାହିଁକି ଦୀପାଲି ମ୍ୟାଡାମ ଚୁପ୍ ରହିଲେ? ଏହା ସମସ୍ତ ଓଡ଼ିଶାବାସୀକି ସ୍ତବ୍ଧ କରିଛି। ସାମାନ୍ୟ ରାଜନୀତି ପାଇଁ, ନିଜର କ୍ୟାରିୟର ତିଆରି କରିବା ପାଇଁ ଯେତେବେଳେ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ, ତେଣୁ ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ଅଛନ୍ତି ଯେ କାହିଁକି ଦୀପାଲି ଦାସ ଏ କଥାକୁ ଉଠେଇଲେ ନାହିଁ, କାହା ଚାପରେ, କାହା ଇଙ୍ଗିତରେ ସେ ଚୁପ୍ ରହିଲେ, ଏକଥା ସେ ଓଡ଼ିଶାବାସୀଙ୍କୁ କହିବାର ଆବଶ୍ୟକତା ରହିଛି।
ଆଚ୍ଛା, ତ ମୋହନ ସରକାର କ'ଣ ସିବିଆଇ ତଦନ୍ତ କରିବେ କି, ଦୀପାଲି ଯେଭଳି ଭାବେ ଆହ୍ୱାନ କରିଛନ୍ତି?
ନିଶ୍ଚିତ ଭାବରେ ଆମେ ତ ତଦନ୍ତ ଦାବି କରୁଛୁ, ବାକି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବେ। ଆବଶ୍ୟକତା ପଡ଼ିଲେ ସିବିଆଇକୁ ତଦନ୍ତ ଦିଆଯିବ, କିନ୍ତୁ ପ୍ରଥମେ ଏ ଚାପ ମୁକ୍ତ ସରକାର, ଇଏ କାହା ଚାପରେ ନାହିଁ, ଇଏ ନିରପେକ୍ଷ ତଦନ୍ତ କରିବ, ଏଥିରେ ସନ୍ଦେହ ନାହିଁ।
ଓକେ,
ପ୍ରଥମେ ଆମେ ଓଡ଼ିଶା ସରକାରଙ୍କ ଗୃହ ବିଭାଗକୁ ନିଜର।
ସରକାର ବଦଳୁ ବଦଳୁ ସତ୍ତାର ଓଲଟଫେର ହଉ ହଉ ଦୀପାଲି ଦାସ, ଯିଏ ତାଙ୍କର ବାପା ନବ ଦାସଙ୍କୁ ହରାଇଥିଲେ ଏବଂ ଯାହାକୁ ହତ୍ୟା କରାଯାଇଥିଲା, ସେତେବେଳେ ଚୁପ୍, କିନ୍ତୁ ଏବେ ମୁହଁ ଖୋଲିଲେ ଏବଂ ସିବିଆଇ ତଦନ୍ତ ବି ଦାବି କଲେଣି। ଇଏ ନିଶ୍ଚିତ ରୂପେ ଆଚମ୍ବିତ କରିବ ଯେ ଯେତେବେଳେ ବାପାଙ୍କର ହତ୍ୟା ହୋଇଥିଲା, ସେତେବେଳେ ଯେତେବେଳେ ଝିଅ ନୀରବ ଥିଲେ, ତଦନ୍ତ ଉପରେ ଭରସା ଅଛି ବୋଲି କହୁଥିଲେ, ଏବେ ସେ କାହିଁକି ସିବିଆଇ ତଦନ୍ତ ଦାବି କରୁଛନ୍ତି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ପୁଣି ଥରେ ଶୁଣିନେବା ଦୀପାଲି ଦାସଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, କିଛି ଦିନ ହେଲା ଆପଣ ଯଦି ଦେଖିଥିବେ ସୋସିଆଲ ମିଡିଆ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ଯୋଉମାନେ କି ମାନେ ଏକତରଫା ନ୍ୟୁଜ ଛାଡୁଛନ୍ତି, ସେମାନେ ମୋ ଉପରେ ମାନେ ବହୁତ ଖରାପ ଖରାପ କଥା ଲାଗୁଛନ୍ତି, ମୋ ବିଷୟରେ, ମୋ ପରିବାର ବିଷୟରେ, ମୋ ଉପରେ ଆକ୍ଷେପ କରୁଛନ୍ତି, ଯାହା ଆମକୁ ଗୋଟେ ଝିଅ ହିସାବରେ ମତେ ବହୁତ ବାଧିଛି। ମୋ ପରିବାର ଆଜି ଗୋଟେ ମାନସିକ ମାନେ ମେଣ୍ଟାଲ ଟର୍ଚରରୁ ଗୋଟେ ବାହାରୁଛି, କାରଣ ଯେତେବେଳେ ବି ଆମେ ନ୍ୟୁଜ ଦେଖୁଛୁ, ଆମେ ଲୋକଙ୍କର ମାନେ ଯୋଉ ଗଣମାଧ୍ୟମ ଯୋଉ ଅଛନ୍ତି ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଖୁଛୁ ଆମ ବିଷୟରେ। ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ଆପଣ ଦାବି କରୁଛନ୍ତି?
ଆପଣ ଦାବି କରିବେ ସିବିଆଇ?
ନିଶ୍ଚିତ ଭାବରେ ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏଇ କଥାକୁ ରଖିଥିଲୁ ଯେ ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି?
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଲେଖିକି ଜଣେଇବେ କି?
ବାବୁ ସିଂ ଗୋଟେ ପ୍ରେସ୍।
ମୁଁ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବେ।